ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହା ଏବେ ଉତ୍ତର ବଙ୍ଗୋପସାଗର ମଧ୍ୟଭାଗରେ କେନ୍ଦ୍ରୀଭୂତ ରହିଛି। ଅଧିକ ଘନୀଭୂତ ହୋଇ 24 ଘଣ୍ଟାରେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ଆଜି ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ ଓ ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ 7ରୁ 20 ସେମି ବର୍ଷା ଆକଳନ କରିଛି ଆଇଏମ୍ଡି। ଆଜି ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାମାନଙ୍କରେ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହିତ କଚ୍ଚା ଘର କ୍ଷତିଗ୍ରସ୍ତ ହେବା ଆଶଙ୍କା ମଧ୍ୟ ରହିଛି। ପ୍ରବଳ ବର୍ଷା ହେବା ସମୟରେ ଗାଡ଼ି ଚଳାଚଳ ପାଇଁ ବାରଣ କରାଯାଇଛି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ସମ୍ଭାବନା ଥିବା 7 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। 15 ତାରିଖ ପରେ କମିବ ବର୍ଷାର ପରିମାଣ। ଚଳିତ ମୌସୁମୀ ଋତୁରେ ଏଯାଏଁ 904.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବୃଷ୍ଟିପାତ 1028.2 ମିଲିମିଟର ତୁଳନାରେ 12% କମ୍। ରାଜ୍ୟର 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 20 ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। ତେବେ ଲଘୁଚାପ ବର୍ଷା ନିଅଣ୍ଟିଆକୁ ଭରଣା କରିବାର ଆଶା ରହିଛି।
ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ନେକ୍ସଟ 48 ଘଣ୍ଟାରେ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କର ରହିବ। ପର୍ଟିକୁଲାରଲି ଓଡ଼ିଶାରେ ପ୍ରବଳ ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତି ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ଅନୁଗୁଳ, ନୟାଗଡ଼, ଗଞ୍ଜାମ ଏଇ ଅଞ୍ଚଳରେ ବହୁତ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ତାପରେ ବର୍ଷାର ଯୋଉ ବିସ୍ତୃତିଟା ଧୀରେ ଧୀରେ ପଶ୍ଚିମ ଓଡ଼ିଶାକୁ ବ୍ୟାପିବ, ଯେତେବେଳେ ତାର ମୁଭମେଣ୍ଟ 15 ତାରିଖ ଆଡ଼େ ହବ ପଶ୍ଚିମ ଦିଗରେ ଟୁୱାର୍ଡସ ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ। ସେ ପ୍ରଭାବରେ ପଶ୍ଚିମ ଓଡ଼ିଶା ବି ବର୍ଷା ପାଇବ। ଯୋଉ ପ୍ରଭାବଟା ଅପ୍ ଟୁ ଆମର 16 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଗୋଟେ ଫଲୋଅପ୍ ସିଷ୍ଟମ 20 ତାରିଖରୁ ପୁଣି ଆରମ୍ଭ ହବ। ଘୂର୍ଣ୍ଣିବଳୟ କ୍ଷେତ୍ର ଲଘୁଚାପ ମଧ୍ୟ ହେଇଯାଇପାରେ। ତେଣୁ ତା ପ୍ରଭାବ ଅପ୍ ଟୁ 25 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ବି ସେପ୍ଟେମ୍ବର ଶେଷ ସପ୍ତାହରେ ଆଉ ଅକ୍ଟୋବର ପ୍ରଥମ ସପ୍ତାହରେ ଆଉ ଗୋଟେ ସିଷ୍ଟମ ରହିବ। ତେଣୁ ଅକ୍ଟୋବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହୁଛି, ପଛକୁ ପଛ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ରହୁଛି। ତେଣୁ ଯୋଉ ପ୍ରକାର ନିଅଣ୍ଟିଆ ପରିସ୍ଥିତି ଅଗଷ୍ଟ ମାସରେ ସୃଷ୍ଟି ହେଇଥିଲା, ବର୍ତ୍ତମାନ ଲାଗୁଛି ସେପ୍ଟେମ୍ବର ଶେଷ ସୁଦ୍ଧା ସେ ନିଅଣ୍ଟିଆ ମାତ୍ରାରେ ବହୁତ ଭରଣା ହେଇଯିବ ଆଉ ଓଡ଼ିଶା ଗୋଟେ ନର୍ମାଲ ସ୍ଥିତିକୁ ଆସିଯିବାର ବହୁ ସମ୍ଭାବନା ରହୁଛି।
ଅଧିକ ସୂଚନା ପାଇଁ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ପ୍ରବଳ ବର୍ଷା ଆଶଙ୍କା ରହୁଛି ଏବଂ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଭୂସ୍ଖଳନ ସହିତ କଚ୍ଚା ଘର କ୍ଷତିଗ୍ରସ୍ତ ହେବା ଆଶଙ୍କା ରହୁଛି। କିଭଳି ଭାବରେ ସ୍ଥିତି ରହିଛି କୋରାପୁଟରେ?
ଦେଖନ୍ତୁ, ବର୍ତ୍ତମାନ ବର୍ଷାର ପ୍ରଭାବ ଆଉ ବର୍ଷାର ସ୍ଥିତି ଆପଣ ଦେଖିପାରୁଥିବେ ଯେ ଗତକାଲି ଠାରୁ ପ୍ରବଳ ବର୍ଷା ହେଉଛି ଏବଂ ପାଣିପାଗ ବିଭାଗର ଯେଉଁ ସୂଚନା ଯାହା ଦିଆଯାଇଥିଲା ତା ସତ ପ୍ରମାଣିତ ହୋଇଛି। ଆଜି ସକାଳ ବଡ଼ି ଭୋର ସକାଳ ଠାରୁ ନିରବିଚ୍ଛିନ୍ନ ଭାବେ ବର୍ଷା ଜାରି ରହିଛି ଏବଂ ସମାନ ଧରଣର ବର୍ଷା ହେଉଛି। ବର୍ଷା ଟିକେ କମୁନାହିଁ, ମୂଷଳଧାରାରେ ବର୍ଷା ହେଉଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଦେଖିଥିବେ ରାସ୍ତାଘାଟ ସୁନସାନ ହୋଇପଡ଼ିଛି, ଲୋକ ଘରୁ ବାହାରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଆଉ ଦେଖିବେ କୋରାପୁଟ ଜିଲ୍ଲାରେ ଗତ ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର, ଚଳିତ ସେପ୍ଟେମ୍ବର ମାସରେ ମାସ ସୁଦ୍ଧା ନିଅଣ୍ଟିଆ ବର୍ଷା ହେଇଥିଲା। ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଯାହା ଆଶା କରାଯାଉଛି ନିଅଣ୍ଟିଆ ବର୍ଷାକୁ ଭରଣା କରିବ। ଆପଣ ଦେଖିଥିବେ ଯେ କୋରାପୁଟ ଜିଲ୍ଲାର ଡି ଡ୍ୟାମ୍, ଜଲାପୁଟ ଡି ଡ୍ୟାମ୍ରେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ହେଇଛି। 8ଟା ଗେଟ୍ ମଧ୍ୟରୁ ଗୋଟାଏ ଗେଟ୍ ଖୋଲା ହେଇଛି। ଆବଶ୍ୟକ ପଡ଼ିଲେ ଆଜି ମଧ୍ୟ ଗୋଟାଏ ଗେଟ୍ ଖୋଲିବାର ସମ୍ଭାବନା ରହିଥିବା ଜିଲ୍ଲା ଜରୁରୀ ଅଫିସର ସୂଚନାରୁ ଯାହା ଜଣାପଡ଼ୁଛି। ତେବେ ଯେଉଁ କୋରାପୁଟ ଜିଲ୍ଲାର ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ପାହାଡ଼ିଆ ଅଞ୍ଚଳର ଉପର ସ୍ତର ଏବଂ ନିମ୍ନ ସ୍ତରର ଲୋକଙ୍କ ବସବାସ କରୁଥିବା ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି। ସମସ୍ତ ବ୍ଲକର ତହସିଲଦାର ଏବଂ ବିଡ଼ିଓ ମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଏବଂ ଯାହା ସୂଚନା ମିଳୁଛି, ଗତ 24 ଘଣ୍ଟା ମଧ୍ୟରେ ବୈପାରିଗୁଡ଼ା, ଲମତାପୁଟ ଏବଂ ସେମିଳିଗୁଡ଼ା ଅଞ୍ଚଳରେ 8ଟି ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେଣୁକରି ବର୍ଷାର ସ୍ଥିତିକୁ ଦେଖିକି ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି ଏବଂ ଯେଉଁ ବର୍ଷା ଜାରି ରହିଛି, ନିଶ୍ଚିତ ଭାବେ ଚାଷୀ କୂଳ ଖୁସି ଅଛନ୍ତି, କିନ୍ତୁ ସାଧାରଣ ଜନଜୀବନରେ ପ୍ରଭାବ ପଡ଼ୁଛି ଏବଂ ଆହୁରି ବର୍ଷା ହେବାର ଯାହା ପାଣିପାଗ ଯାହା ପରିସ୍ଥିତି ଦେଖାଯାଉଛି, ପରିବେଶ ଦେଖାଯାଉଛି, ଆହୁରି ଆଗାମୀ ସମୟରେ ବର୍ଷା ଜାରି ରହିବାର ଯାହା ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର। କୀର୍ତ୍ତିଚନ୍ଦ୍ର ସାହୁ କୋରାପୁଟରୁ ସିଧାସଳଖ କୋରାପୁଟ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।